ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ପିଲେ, ସମାନ୍ତର କହିଲେ ଆରିଥମେଟିକ୍, ମଧ୍ୟକ କହିଲେ ମିନ୍। ତାମାନେ ଯେତେଟା ଆମର ମାନେ ପଦ ଦେଇଥିବ, ତାର ମିନ୍ ଆମେ ବାହାର କରିବା, ହେଲା। ମିନ୍ ମାନେ ତ ମଧ୍ୟକ, କେଉଁଠି କେଉଁଠି ସବୁ ମଧ୍ୟକ ହେବ। ମନେକର ଦେଖିବା ପିଲେ, ମନେକର ଦୁଇଟା ପଦ ଦେଇଛି, କ'ଣ ଦୁଇଟି, ଦୁଇ ଗୋଟି ସଂଖ୍ୟା ଦେଇଛି। ଭଲ କି ବୁଝ ପିଲେ, ଦୁଇ ଗୋଟି ସଂଖ୍ୟା ମନେକର ଦେଇଛି। ଦୁଇ ଗୋଟି ସଂଖ୍ୟା ପିଲେ କିଏ ନା ମନେକର ଗୋଟେ ଏ, ଗୋଟେ ମନେକର ବି। ତାହେଲେ ଏଠି ମନେକର ଏ ରହିଲା, ଏଠି ମନେକର ବି ରହିଲା। ମୁଁ କହିବି ଆର ମଝି ସଂଖ୍ୟା କେତେ? ତୁମେ କ'ଣ କହିବ ନା ତୁମେ କହିବ, ସାର୍ ଆପଣ ଗୋଟେ କାମ କରୁନାହାନ୍ତି, ଦୁଇଟା ଯାକ ମିଶେଇକି ଟୁରେ ଡିଭାଇଡ଼ କରିଦିଅନ୍ତୁ, ମଝିଟା ପାଇଯିବେ, ହଁ କି ନା କହିଲ ପିଲେ? ମନେକର ପିଲେ,
ଆଜ୍ଞା।
ଯଦି ମନେକର ମଝିଟା ପାଇବାର ଅଛି, ତୁମେ କ'ଣ କହିବ? କହିବ ସାର୍ ଆପଣ ଡିଭାଇଡ଼ କରିଦେଉନାହାନ୍ତି। କେମିତି ପିଲେ? ଦେଖ, ମୁଁ ତୁମକୁ କହୁଛି ନା, ମନେକର ଏପଟେ ଗୋଟେ ସଂଖ୍ୟା ରହିଲା ଟୁ, ଏପଟେ ମନେକର ରହିଲା -2। ମନେକର ଏପଟେ -2, ଏପଟେ ରହିଲା +2। ମୁଁ କହିବି ଆଙ୍କର ମଝି କିଏ? ତୁମେ କ'ଣ କହିବ? ତୁମେ କହିବ ସାର୍ ମିଶେଇ ଦେଇକି ଡିଭାଇଡ଼ କରୁନାହାନ୍ତି ଟୁରେ, ତାହେଲେ କେତେ ଆସିବ? ଜିରୋ ଆସିବ। କେତେ ଆସିବ? ଜିରୋ। ତାହେଲେ ତାଙ୍କ ଭିତରେ ଜିରୋ ହେଉଛି ଆସିବନି ମଝିରେ? ତାହେଲେ ଦୁଇଟା ପଦ ଭିତରେ ହେଉଛି ମଧ୍ୟ କହୁଛି, ଆମେ କ'ଣ କରିଥିଲେ? ଦୁଇଟା ପଦକୁ ମିଶେଇକି ଟୁରେ ଡିଭାଇଡ଼ କରୁଥିଲେ, ହେଲା। କିନ୍ତୁ ଯଦି ତିନିଟା ପଦ ଦେବ, ମନେକର ତିନିଟା ପଦ, ମନେ ନାହିଁ, ତିନିଟା ପଦ ନାହିଁ, ମନେକର ଦୁଇଟା ପଦ, ସେଇ ଦୁଇଟା ପଦ ଭିତରେ ମନେକର ପଚାରିବ ତିନିଟା ମଧ୍ୟକ ବାହାର କର, କିମ୍ବା ଦୁଇଟା, ଏଠି ଗୋଟାଏ ମଧ୍ୟକ ବାହାରିଲା। ମନେକର ପଚାରିବ ସେଇ ଦୁଇଟା ପଦ ଭିତରେ ଏ ଆଉ ବି ଭିତରେ ତମେ ପିଲେ, ତାହେଲେ ପିଲେ ଯଦି ମନେକର ପଚାରିଲା ଏ ଆଉ ବି ଭିତରେ ଦୁଇଟି ମଧ୍ୟକ ବାହାର କର, କେତେଟା ମଧ୍ୟକ ପିଲେ? ମନେକର ପଚାରିଲା ଦୁଇଟି ମଧ୍ୟକ ବାହାର କର, ତମେ ଦୁଇଟି ମଧ୍ୟକ ବାହାର କରିବା ପାଇଁ ଆକୁ କେତେ ଖଣ୍ଡ କରିବ? ଇଏ ତିନି ଖଣ୍ଡ ହେବ, ସମାନ ତିନି ଖଣ୍ଡ ହେଲେ ଦୁଇଟା ବାହାରିବ ମଧ୍ୟକ। ଦୁଇଟା ମଧ୍ୟକ ବାହାରିଲେ ତିନି ଖଣ୍ଡ ଏଇଟା ହେବ, ବୁଝିପାରୁଛ ନା ନାହିଁ? ଆଚ୍ଛା, ଯଦି ଆକୁ ତିନି ଖଣ୍ଡ କରିବ ତାହେଲେ କେତେ କେତେ ଆସିବ ମୋତେ କୁହ। ଦେଖ ପିଲେ, ଏଠି ପ୍ରଥମେ ତୁମେ ଡିଟାକୁ ବାହାର କରିବ। କ'ଣ ବାହାର କରିବ? ଡି ବାହାର କରିବ। ଡି ପିଲେ କେମିତି ବାହାରିବ ନା ଏଇ ଯେଉଁ ଶେଷ ପଦ ମାଇନସ ଆରମ୍ଭ ପଦ ବାଇ କେତେ ପିଲେ ନା ଯେତିକିଟା ମଧ୍ୟକ ପଚାରିଥିବ, ଭଲ କି ମୋ କଥାକୁ ଲକ୍ଷ୍ୟ କର, ଯେତିକିଟା ମଧ୍ୟକ ପଚାରିଥିବ ତାକୁ ଗୋଟେ ଅଧିକ କରିକି ଡିଭାଇଡ଼ କରିବ। ବୁଝିପାରିଲ ନା ବୁଝିପାରିଲନି? ଏଠି ପିଲେ ମନେକର ଏ ଓ ବି ଭିତରେ ଦୁଇଟା ମଧ୍ୟକ ପଚାରିଛି, କୋଶ୍ଚିନ୍ ପଚାରିଛି ଏ ଓ ବି ମଧ୍ୟରେ ଦୁଇଟା ମଧ୍ୟକ ବାହାର କର। ତମେ ଡି କେମିତି ବାହାର କରିବ ବା ତା ଭିତରେ ଡିଫରେନ୍ସ କେତେ, ସାଧାରଣ ଅନ୍ତର କେତେ ନା ଶେଷ ପଦ ମାଇନସ୍ ପ୍ରଥମ ପଦ ବାଇ ଯେତିକିଟା ପଚାରିଥିବ ଗୋଟେ ଅଧିକ କରିକି ହରିବ। ବୁଝିପାରିଲ ନା ନାହିଁ? ତାପରେ ପିଲେ ପ୍ରଥମ ପଦ ଯେଉଁଟା ହେବ, ପ୍ରଥମ ପଦ ହେବ ଏ ପ୍ଲସ୍ ଡି, ସେକେଣ୍ଡ ପଦ ହେବ ପିଲେ ଏ ପ୍ଲସ୍ ଟୁ ଡି। ଆଉ କିଛି କରିବା ନାହିଁ, ଆଗ ଡିଟା କେବଳ ବାହାର କରିଦେବ, ତାପରେ ଯେତେଟା ପଦ ବାହାରୁଛି ତୁମେ ଗୋଟେ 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 ବାହାର କରିକି ଚାଲିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ?
ବୁଝିପାରିଲି।
ଯିଏ ନ ବୁଝିପାରିଲ ପିଲେ କୁହ, କମେଣ୍ଟ ସେଣ୍ଡ କର, ମୁଁ କହିଦେବି, ଆଉ ଥରେ କହିଦେବି।
ନା।
ହଁ, କହୁନ।
ସେ ଯଦି ସେଠି ଚାରୋଟି ମଧ୍ୟକ ଥିବ ତାହେଲେ D is equal to B minus A is equal to 5।
Is equal to 5 ନୁହଁ, ବାଇ 5।
ବାଇ 5।
ହଁ, ବାଇ 5। ତାପରେ ଯେତେଟା ପଦ ଦେଇଛି ବାହାର କରିବ ସବୁ ଗୋଟେ ଗୋଟେ, X A plus D, A plus two D, A plus three D, A plus four D, ଏମିତି ସବୁ ବାହାର କରିବ।
ଏ ପ୍ଲସ୍।
ବୁଝିପାରିଲ ନା ବୁଝିପାରିଲ?
ଆଜ୍ଞା ସାର୍।
ମନେକର ଏଇପରି ଯଦି ହଁ, ମନେକର ହେଉଛି ମନେକର ଅସଂଖ୍ୟ ପଦ ଦେଲା, ଅସଂଖ୍ୟ ପଦ ଥାଉ, ତୁମେ ଏଇ ଟ୍ରିକ୍ଟା ମନେ ରଖ, ଅଧିକ ମନେ ରଖିଲେ ପିଲେ ଭୁଲ ଭାଲ ହେବ।
Yes.
ଏକ୍ଜାମ୍ପଲ୍ ଗୋଟେ କରିବା, ଏକ୍ଜାମ୍ପଲ୍ 1 ମନେକର କରିବା। ଦେଇଛି 2 ଓ 62 ମଧ୍ୟରେ ଗୋଟିଏ ମଧ୍ୟକ। ସେ ଦେଇଛି ଗୋଟିଏ ମଧ୍ୟକ ବାହାର କର, ଦୁଇଟି ମଧ୍ୟକ ବାହାର କର, ତିନୋଟି ବାହାର କର, ଚାରୋଟି ବାହାର କର, ସମାନ୍ତର ମଧ୍ୟକ ବାହାର କର। ତାହେଲେ ଗୋଟିଏ ପ୍ରଥମେ ଗୋଟିଏ ମାନେ ଏକ୍ସ ୱାନ୍ଟା କେତେ, ଏ ମଧ୍ୟକ ମାନେ ଏକ୍ସ କେତେ ହେବ ନା ଦୁଇଟା ଯାକ ମିଶେଇକି ବାଇ ଟୁ, ହଁ କି ନା ପ୍ରଥମଟା? ତାହେଲେ କେତେ ଏଇଟା ବାହାରିଲା?
ଆଜ୍ଞା।
କେତେ ଏଇଟା ବାହାରିଲା? 32, ହଁ କି ନା?
ଆଜ୍ଞା।
କେତେ ବାହାରିଲା? 32। ତାମାନେ ତମେ ପିଲେ 2 ଆଉ 62 ଭିତରେ 32ଟା ମଝିରେ ଆସିବ। ମନେକର ଦୁଇଟି ବାହାର କରିବା, କ'ଣ ବାହାର କରିବା? ଦୁଇଟି ମଧ୍ୟକ। ଦୁଇଟି ମଧ୍ୟକ ବାହାର କରିବା ପାଇଁ ଡି ଆମର କେତେ ହେବ ନା କହିଲି ବି ମାଇନସ୍ ଏ ବାଇ ଦୁଇଟା ପଚାରିଲେ ଗୋଟେ ମିଶେଇକି ତିନିରେ ହରିବ। ତାମାନେ ଡି କେତେ ହେଲା? 20। କେତେ ହେଲା?
20, ହଁ କି ନା? ଡି କେତେ ଆଇଲା?
ଆଜ୍ଞା, 20।
20 ଆଇଲା। ତାହେଲେ ପ୍ରଥମ ପଦ ଏକ୍ସ ୱାନ୍ କେତେ ନା ଏ ପ୍ଲସ୍ ଡି। ଏ କେତେ ନା ଏ ହେଉଛି 2, ତାମାନେ 2 ପ୍ଲସ୍ 20, ତାହେଲେ କେତେ ହେଲା? 22। ସେକେଣ୍ଡ ପଦ କେତେ ନା ଏ ପ୍ଲସ୍ 2 ଡି, ତାମାନେ ଏ କେତେ ହେଲା? 2 ପ୍ଲସ୍ 2 ଡି, 20 ଦୁଗୁଣେ କେତେ? 40, ତାହେଲେ କେତେ ହେଲା? 42। ଦେଖିବା, ଗୋଟେ ହେଉଛି 2, ଗୋଟେ ହେଉଛି 22, ଗୋଟେ ହେଉଛି 42, ଗୋଟେ ହେଉଛି 62। ଦେଖିଲ, ଏମାନେ ଏପିରେ ଅଛନ୍ତି ନା ନାହିଁ? ସମସ୍ତଙ୍କ ଭିତରେ ପାର୍ଥକ୍ୟ କେତେ? 20, ହଁ କି ନା?
ଆଜ୍ଞା।
ତାହେଲେ ଏଠି ଦୁଇଟା ମଧ୍ୟକ, 2 ଆଉ 62 ଭିତରେ ଦୁଇଟା ମଧ୍ୟକ ବାହାରିଲା ନା ନାହିଁ? ଗୋଟେ 22, ଗୋଟେ 42। ବାକି ତିନିଟା ବାହାର କର, ତିନୋଟି ମଧ୍ୟକ ବାହାର କର। କ'ଣ ବାହାର କର? ତିନୋଟି ମଧ୍ୟକ ବାହାର କର। କ'ଣ ବାହାର କର? ତିନୋଟି ମଧ୍ୟକ ପିଲେ ବାହାର କର। ତିନୋଟି ମଧ୍ୟକ ପିଲେ କେତେ? ତିନୋଟି ମଧ୍ୟକ ପାଇଁ ଡି କ'ଣ କରିବ? ଡି କେତେ ବାହାରିବ ନା କେତେ? 62 ମାଇନସ୍ 2 ବାଇ କେତେ ହେବ?
4।
4 ହେଲେ ଏଇଟା କେତେ ହେଲା? 60 ବାଇ 4 କେତେ ହେଲା? 15। ତାହେଲେ ଏଠି ଏକ୍ସ ୱାନ୍ କେତେ ହେବ ନା ଏ ପ୍ଲସ୍ ଡି, ତାମାନେ ଏ କେତେ? 2 ପ୍ଲସ୍ 15 ହେଲା କେତେ? 17। ତାପରେ ଏକ୍ସ ଟୁ କେତେ ହେବ? ଏ ପ୍ଲସ୍ 2 ଡି, ତାହେଲେ 15 ଦୁଗୁଣେ କେତେ? 30 ପ୍ଲସ୍ 2, 32। ନହେଲେ ପିଲେ ଦେଖ, ଆଉ ଗୋଟେ ମଧ୍ୟ ସହଜରେ କରିପାରିବ। ମୁଁ ତୁମକୁ ଟ୍ରିକ୍, କେତେ ପ୍ରକାର ଟ୍ରିକ୍ ପିଲେ ବତେଇ ଦେଉଛି, ଯେତେ ପ୍ରକାର ତୁମେ କରିପାରିବ। ତିନିଟା ବାହାର କରିବ, ଏ ପ୍ଲସ୍ 3 ଡି, 15 ତିରି 45 ଯୁକ୍ତ 2 କେତେ ହେଲା? 47। ବୁଝିପାରିଲ ନା ବୁଝିପାରିଲନି? ଯଦି ପିଲେ ଏମିତି ନ କରିବ, ପ୍ରଥମ ଦେଖ ପିଲେ, ଡି ପାଇଲ କେତେ? 15। ତାହେଲେ ପ୍ରଥମ ପଦ 2, ହଁ କି ନା? ତାପରେ 15 ଆଡ଼୍ କରି କରି ଯିବ, 2, ତାପରେ ହେଲା 17 plus 15, 32, plus 15, 47। ତାପରେ ଲାଷ୍ଟ ପଦ ମଝିରେ ତିନିଟା ହେଲା ନା ନାହିଁ? କିନ୍ତୁ ପରୀକ୍ଷାରେ ଏମିତିକା ସିଷ୍ଟମେଟିକ୍ କରିବ, ସର୍ଟ କୋଶ୍ଚିନ୍ରେ ଏମିତି କରିବ, ପାଟିରେ ହିସାବ କରିଦେଲେ ଚଳିବ। ଡି ଯଦି ପାଇଗଲ, ପ୍ରଥମ ପଦ ତୁମେ ପାଇଛ, ଦେଖ ପିଲେ, ଡି ପାଇଗଲ, ପ୍ରଥମ ପଦ ପାଇଛ, ତାପରେ ଯେତେଟା ପଚାରିଥିବ ମିଶେଇ ମିଶେଇ ଚାଲିବ। ଆଉ କ'ଣ କରିବ? ମିଶେଇ ମିଶେଇ ଚାଲିବ। ମନେକର ପଚାରିଛି ଚାରିଟା ପଚାରିଛି, କ'ଣ ପଚାରିଛି? ଚାରିଟା ମଧ୍ୟକ। ପାଟିରେ କହିଲ କେତେ ହେବ? ଡି କେତେ ହେବ? ସ୍ପିଡ଼ ହିସାବ କଲ ଚାରିଟା ମଧ୍ୟକ ପାଇଁ ଡି କେତେ ହେବ? ପାଟିରେ ପାଟିରେ ହିସାବ କଲ, ପାଟିରେ ପାଟିରେ ହିସାବ କର। ଆରେ ଡି କେତେ ବାହାରିଲା? କ'ଣ ଏତେ ସମୟ
12, 12।
ହଁ, ପାଟିରେ ପାଟି ହିସାବ କର। 62ରୁ 2 ଗଲେ କେତେ? 60। 60 ବାଇ 5, 12 ବାହାରିଲା। ତାହେଲେ ପ୍ରଥମ ପଦ 2। ଆମର ଯଦି ଚାରିଟା ବାହାର କରିବାକୁ ମିଶେଇ ମିଶେଇ ଚାଲ। 12 ମିଶେଇଲେ କେତେ ହେଲା? 14। ପୁଣି 12 ମିଶେଇଲେ କେତେ ହେଲା? 26। ପୁଣି 12 ମିଶେଇଲେ କେତେ ହେଲା? 38। ପୁଣି 12 ମିଶେଇଲେ କେତେ ଆସିବ? 50। ପୁଣି 12 ମିଶେଇଲେ କେତେ ଆସିବ? 62। ତାହେଲେ ମଝିରେ ଯେଉଁ ଚାରିଟା ରହିଲା, ଏଇଟା ହେଉଛି ମଧ୍ୟକ। 14, 26, 38, 40 ମାନେ 50। ଆଉ କେତେ ସହଜ ଉପାୟରେ ବତେଇବି ତୁମକୁ, କହିଲ ଦେଖିବା ପିଲେ। ହଁ, ଆଠୁ ସହଜ ଉପାୟ ଅଛି ପିଲେ କହିଲ? ପାଟିରେ ପାଟିରେ ହିସାବ କରିବ ମଧ୍ୟକ, ଖାତା ପେନ୍ ୟୁଜ୍ କରିବାର ବି କିଛି ଆବଶ୍ୟକ ନାହିଁ। ହଁ, ଖାଲି ଡିଟାକୁ ତୁମେ ହିସାବ କରିବ, ବାକି ପ୍ରଥମ ପଦରେ ମିଶେଇ ମିଶେଇ ଚାଲିବ, ବାହାରିଲା ଆନ୍ସର୍। ଏଥିରେ ପିଲେ ଗୋଟାଏ ମୁଁ ତୁମକୁ କହିଦେଉଛି କେଉଁ କେଉଁ କୋଶ୍ଚିନ୍, ସେଇ ସେଇ କୋଶ୍ଚିନ୍ କରିବ, ବାକି କୋଶ୍ଚିନ୍ ଗୁଡ଼ା କିଛି କରିବନି। ଦେଖ ପିଲେ, ଏଇଟା କରିବନି, ଏଇଟା କରିବନି, ଇ କୋଶ୍ଚିନ୍ କରିବ, ଏଫ୍ କୋଶ୍ଚିନ୍ କରିବ, ତାପରେ ଜି କରିବ, ଏଚ୍ କରିବ, ହେଲା। ଏଇଟା ଚାରିଟାକ ଏମ୍ରେ ଅଛି। 2 ନମ୍ବରରେ କିଛି ନାହିଁ, ଏମ୍ରେ ନାହିଁ। 3 ନମ୍ବରରେ ଏମ୍ରେ ନାହିଁ। 4 ନମ୍ବର ଏମ୍ରେ ନାହିଁ। ବାକି ଗୁଡ଼ାକ ସବୁ ଏମ୍ରେ ଅଛି, ହେଲା। ବାକି 5ରୁ 17 ଭିତରେ, 11 ଭିତରେ, 5ରୁ 11 ପର୍ଯ୍ୟନ୍ତ ଏମ୍ରେ ଅଛି। ପାଟିରେ ପାଟିରେ ହିସାବ କର। 15 17 ଗୋଟିଏ ଏମ୍ କେତେ ହେବ? କିଏ ପାଟିରେ କହିପାରିବ? 15 27 ଦେଇଛି। 15 27 ଭିତରେ ଗୋଟିଏ ଏମ୍ କିଏ ପାଟିରେ କହିପାରିବ? ପାଟିରେ ହିସାବ କରୁନ, କ'ଣ ହାତ ପେନ୍ ଦେଉଛ ଯେ? ହେଲାନି?
ସାର୍, 24।
କେତେ ହେଲା? 15 27 ମିଶିଲେ କେତେ ହେଲା? 42। 42 ହେଲେ 21, 27 24 କେମିତି ଆସିବ? ଆଉ ତମକୁ କହିଲେ ଦୁଇଟାକୁ ମିଶେଇକି ବାହାର କରିବ। ଜାନି ବର୍ଷା ଫଟାଫଟ ଆନ୍ସର ଦେଲାଣି। ହଁ, 21।
ଦୁଇଟାକୁ ମିଶେଇକି ଟୁରେ କରିବ ଯେ ଗୋଟାଏ ପାଇଁ। ଅବିନାଶ ବି ଆଇଲି। ଆରେ, ଦୁଇଟାକୁ ମିଶେଇକି ଟୁରେ ଡିଭାଇଡ଼ କରିବ ଯେ, ମିଶେଇଲେ କେତେ ହେଲା? 42 by 2, 21। ଦୁଇଟି ମଧ୍ୟକ କେତେ ହେବ? ଦୁଇଟି ମଧ୍ୟକ।
ଆଜ୍ଞା ସାର୍, 21 ହବ।
ହଁ, ଲକ୍ଷ୍ମୀ ମଧ୍ୟ କହିଲଣି। ଦୁଇଟି ସମାନ୍ତର ମଧ୍ୟକ ବାହାର କର। ଦୁଇଟି ସମାନ୍ତର ଡି ବାହାର କର। ଡି କେତେ ହେବ? ଡି ହେଉଛି ରିଙ୍କୁ 23 ହେବନି ରେ, 21 ହେବ। ଦୁଇଟି ବାହାର କରିବା ପାଇଁ ଡି କେତେ ହେବ ନା 27 ମାଇନସ୍ 15।
ସାର୍, 14।
27 ମାଇନସ୍ 15 ବାଇ 3, ତାହେଲେ କେତେ ହେଲା? 27ରୁ 15 ଗଲେ ନା ହେଉଛି ଆମର 12। 12 ବାଇ 3, 4। 4 ହେଲେ
6।
12 ବାଇ
19 ଆଉ ଗୋଟେ କେତେ?
19, 23 ଦୁଇଟା ବାହାରିବ। ବାହାରିଛି କି କାହାର? ଯେଉଁ ଦୁଇଟି ମଧ୍ୟକ ବାହାରିବ, ସମାନ୍ତର ମଧ୍ୟକ 19, 23 ବାହାରିଛି କାହାର? ହଁ।
ଆଜ୍ଞା।
ହଁ, ବାହାରିଛି।